Friends, good evening. ତ ଭାବୁଛି ମାନେ ଆଜି ଗାଁରୁ ଆସିଲି ନା ସକାଳୁ, ଆଜି ରବିବାର, ଗାଁରୁ ଆସିଲି ସକାଳେ। ଆସିଲା ପରେ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ମାନେ ଏବେ ଟାଇମ୍ ଆସିକି 6ଟା 14-15 ହେଇଗଲାଣି। ତ ସାଙ୍ଗମାନେ, ଆଜି ଆମେ ଯିବୁ ଗାଁକୁ, କାହିଁକିନା ଆଜି ରବିବାର ଛୁଟି। ଦିନବେଳା ଯାଇଥିଲେ ହେଇଥାନ୍ତା, ଦିନବେଳା ଏତେ ଖରାରେ କିଏ ଯିବ ସାଙ୍ଗମାନେ? ତ ଆମେ ସନ୍ଧ୍ୟାବେଳେ ଯିବା ବୋଲି ପ୍ଲାନ୍ କଲୁ। ତ ଆଉ ଟିକେ ପରେ ମାର୍କେଟ ଟିକେ ଯିବାର ଅଛି, ତାପରେ ଆମେ ଗାଁକୁ ପଳେଇବୁ। ଗାଁ ଯାଇକି ରହିବାର ଅଛି ଏବେ। ତାପରେ 6ରୁ ଆମର ଆମ ଗାଁରେ ରାମନବମୀ, ମାନେ ରାମନବମୀ ଠାରୁ ଷ୍ଟାର୍ଟ ହେଇଯିବ ଆମ ଗାଁରେ ଲଙ୍କାପୋଡ଼ି ଯାତ୍ରା ଷ୍ଟାର୍ଟ। ମାନେ ଲଙ୍କାପୋଡ଼ି 6ରୁ ଆରମ୍ଭ ହେଇକି ମାନେ 14 ଦିନ, 14 ଦିନ ପର୍ଯ୍ୟନ୍ତ ଲାଗି ରହିବ। 14 ଦିନ ଦିନ ଲଙ୍କାପୋଡ଼ି ହେବ, ଲଙ୍କା ଦହନ ହେବ, ଶେଷ ହେବ ଲଙ୍କାପୋଡ଼ି। ଆଉ ତ 14 ଦିନ, 14 ତାରିଖରୁ, ସରି, 14 ତାରିଖ କହୁଛି, ତ 6ରୁ ଷ୍ଟାର୍ଟ ରାମନବମୀ, ମାନେ ରାମନବମୀ 6ରେ, ତ ସେଇଦିନଠୁ ଆମର ଲଙ୍କାପୋଡ଼ି ଯାତ୍ରା ଆରମ୍ଭ, ଯାଇକି 20ରେ ଶେଷ ହେବ। 20 ନା କେତେରେ ଶେଷ ହେବ, ମାନେ 20ରେ 14 ଦିନ ହେଉଛି, ତ 20ରେ ଶେଷ ହେଇପାରେ। ଆଉ ତ ଆମେ ଯେକାଳେ ଘରକୁ ଯିବାର ଅଛି, ଆଉ ଛୁଟି ଅଛି, ବାବୁଙ୍କର ଛୁଟି ଅଛି ଅଫିସ୍। ଆଉ ଗାଁକୁ ବି କେତେ ହେଲାଣି ଯାଇନି ଟୋଟାଲି ବି ଶାଶୁଘରକୁ। ଯେବେ ବି ଗଲେ ଯାଇକି ପଳେଇ ଆଇଛି। ଆଉ ଏବେ ଗଲେ କିନ୍ତୁ ଲଙ୍କା ପୋଡ଼ି ସରିବା ପର୍ଯ୍ୟନ୍ତ ରହିବାର ଅଛି। ତ ଏବେ ଯିବା ଗାଁକୁ। ଆଉ ସାଙ୍ଗମାନେ, ଭିଡ଼ିଓ ଯେକାଳେ ମୁଁ ମାନେ ଗାଁକୁ ଗଲେ ପୁରା ଏତେ ନେଟ୍ ସ୍ଲୋ, ମାନେ ଭିଡ଼ିଓ ମୁଁ ଜମାରୁ ପୋଷ୍ଟ କରିପାରୁନି। ମାନେ ସର୍ଟ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିହେଉଛି ଜଲ୍ଦି, କିନ୍ତୁ ଲଙ୍ଗ ଭିଡ଼ିଓ ଟୋଟାଲି ଭିଡ଼ିଓ ପୋଷ୍ଟ କରିହେଉନି, ଡାଟା ହିଁ ସରିଯାଉଛି, ଟୋଟାଲି ଭିଡ଼ିଓ ପୋଷ୍ଟ କରିହେଉନି। ତ ଆଜି ମୁଁ ଭାବୁଛି ମାନେ ଯେଉଁ ଗାଁରୁ ଆସିଲା, ଗାଁର ଯାହା ଟିକେ ଭିଡ଼ିଓ ଥିଲା, ଗାଁର ଯାହା ଟିକେ ମିକେ ଭିଡ଼ିଓ ଥିଲା, ଆଉ ଏଠି ପହଞ୍ଚିବା ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଅଛି ମୁଁ ଏବେ ଅପଲୋଡ଼ କରିଦେଉଛି। ଏବେ ସାଙ୍ଗମାନେ, ସନ୍ଧ୍ୟାରେ ହିଁ ଆମେ ଯିବା ପୂର୍ବରୁ ଅପଲୋଡ଼ କରିଦେଉଛି, ଫଟାଫଟ ଜଲ୍ଦି ଅପଲୋଡ଼ କରିଦେବି, ନହେଲେ ଆଉ ଭିଡ଼ିଓଟା ବି ଏମିତି ପୁରା ଷ୍ଟକ୍ ହେଇକି ରହିଯିବ। ଆଉ ଗାଁକୁ ଗଲେ ଭିଡ଼ିଓ ପୋଷ୍ଟ ହିଁ କରିପାରିବିନି। ତ ଏମିତି କଥା। ତ ମୁଁ ଚାଲ ଦେଖେଇ ମର୍ଣ୍ଣିଂ। ଟିଙ୍ଗ ଟିଙ୍ଗ ଟିଙ୍ଗ। ଟିଙ୍ଗ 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 ଟିଙ୍ଗ। Good morning. ସକାଳର ଭ୍ୟୁ, ସକାଳର ଟାଇମ୍ ଆସିକି 6ଟା 40, ମାନେ 6ଟା 50 ହେଇଗଲାଣି, ମାନେ 7ଟା ବାଜିବ 10 ମିନିଟ୍ ଅଛି। ଆଉ ଦେଖନ୍ତୁ, ସୂର୍ଯ୍ୟଦେବ ପ୍ରସନ୍ନ ହେଇଗଲେଣି। ଆଉ ମୁଁ ସକାଳୁ ବାସନ ମାଜି ଦେଇଛି, ସାନ ଯାଇକି ଘର ପୋଛୁଛି, ଆଉ ମା ସବୁ ବାରିପଟ ଦାଣ୍ଡ ପଟ ମାନେ ଗୋବରରେ ଗୋବର ପାଣି ଛିଞ୍ଚିକି ଝାଡ଼ୁ କରିସାରିଲେ, ସକାଳୁ ରାତି 4ରୁ କଲେଣି। ଆମେ କେମିତି ଶୋଇଥିଲୁ, ସକାଳୁ 6ରୁ ଉଠିଲୁ। ଏ ପାଣି ପାଣି ଟିକେ ବନ୍ଦ କରେ। ତ କାମ ଟେଣ୍ଟେଣା। Good morning. ମୋର ବାପା ସିଆଡ଼େ ବୁଲୁଛନ୍ତି ସ୍କୁଟି ଧରିକି। ସ୍କୁଟି ଧରିକି ଚାଲ। ଫୁଲକୋବି ଏତେ ନାହିଁ ବୋଧେ, ଏ ନଷ୍ଟ ହେଇଯାଇଛି। ଫୁଲକୋବି ଏତେ ଭଲ ହେଉନାହିଁ। ଏଇଟା ଗୋଟେ ଦେଖ କେମିତି ପତ୍ର, ପୁରା ସବୁ ପତ୍ର ପୁରା ଭେରାଇଟି ପତ୍ର। ଏଇଟା ଗୋଟେ ଭଲ ହେଇଛି କି ନାହିଁ? ଏ ଫୁଲକୋବି ଏତେ କିଛି ଭଲ ଲାଗୁନାହିଁ, ଫୁଲକୋବି କିଛି ଭଲ ହେଇନାହିଁ। ସକାଳ ପାଇଲେ ତାର ଗୋଟେ କାମ। ଏପଟେ ବାରିରେ ଛୋଟ ଛୋଟ ହେଇଛି, ଏତେ ଭଲ ହେଇନି। ଆ କୁତ କୁତ, ଚପ୍ chop chop, stop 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 chop. ବଢ଼ିଆ ହେଇଛି କୋବି କିନ୍ତୁ। ଆଉ ଗୋଟେ ଗୋଟେ ପତ୍ର ସେ ଖାଇ ଦେଇଛି କ'ଣ ପୋକ। ଆଉ ଗୋଟେ ଗୋଟେ ବଢ଼ିଆ ହେଇଛି, ଆଉ ଗୋଟେ ଗୋଟେ ବଢ଼ିଆ ହେଇଛି। ଆଉ ମତେ ରସିଆ ମାଗୁଛି ଗେଲ। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ। କେତେ ଛୋଟ ଗଛ ଦେଖ, ଆମର ଛୋଟ ଗଛରେ ବେଶୀ ବିଷ, ଛୋଟ ସାପରେ ବେଶୀ ବିଷ। ଛି, ଦେଖ କି ଆମେ କାଇଁ ଆମେ ମାଡ଼ି ନାହିଁ ତ। ଏ ଝିଣ୍ଟିକା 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 ଦେଖ, ଆମର ତ ଏମିତି ଛୋଟିଆ ଗଛରେ ଫଳୁ ନାହିଁ। ନାଇଁ, ଫଳୁଥିବ ମୁଁ ଜାଣିନାହିଁ। ଏ ମା, ଏଇଟା ଦେଖ କେଡ଼େଟା ହେଇଛି କୋବି, କେଡ଼େ ବଡ଼ ହେଇଛି। ସବୁ ବର୍ଷ ବିକା ହେଉଛି। ଏପଟେ ବି ବଢ଼ିଆ ହେଇଛି ବାଇଗଣ, ବାଇଗଣ ଭଲ ହେଇଛି। ଫୁଲକୋବି ଟୋଟାଲି ଭଲ ହେଇନି।
ବାଇଗଣ ଦେଖନ୍ତୁ କେତେ ବଡ଼ ବଡ଼। ମୋତେ ଟୋଟାଲି ପସନ୍ଦ ନୁହଁ ବାଇଗଣ। କିଏ କେଉଁଠୁ ବଢ଼ିଆ ଜିନିଷ ଦେଖିଲି, ଚାଲନ୍ତୁ ତୋଳିବା। କଖାରୁ ଫୁଲ ଆଉ କେତେ ସାରା। ମା, ଏଇଟା କଖାରୁ କି ଇଏ ସେ ଲାଉ ଏ ଗଛ? ତ ଚାଲନ୍ତୁ, ଏଇଟା କଖାରୁ ଫୁଲ, କଖାରୁ ଫୁଲ ତୋଳିବା, କଖାରୁ ଫୁଲ ପିଠଉ ବନେଇବା। ବହୁତ ସାରା ହେଇଛି। କଖାରୁ ଫୁଲ ଏ ତ ଛୋଟିଆ ଛୋଟିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସାରା ହେଇଛି। ହାଏ ଫ୍ରେଣ୍ଡସ୍, କାମ ଚାଲିଛି ଯେ ଆଜି ପୁରା ଶୋଇଥିଲୁ ସିନା, ଟୋଟାଲି ଶାନ୍ତି ନାହିଁ। ପୁରା କାମ ସେଟା ଚାଲିଛି ଆଜି। ମାନେ ଯେଉଁ ପାଣି ଯେଉଁ ଘର ଘର ଯିବ, ସେଥିପାଇଁ ପୁରା ଚାଲିଛି କାମ ସେ ପାଇପ୍ ପାଇଁ। ସେ ସାଙ୍ଗମାନେ, 5ଟା ପରେ ହେଇଗଲାଣି, 5ଟା 26, ମାନେ 5:30 ହେବ। ଆଉ ପୁରା ମେଘୁଆ ହେଇକି ଅଛି, ମାନେ କୁଆଡ଼େ ନିଆଁ ଫିଆଁ ସବୁ ଲାଗିଛି ଜଙ୍ଗଲରେ ନା କ'ଣ କେଜାଣେ, ପୁରା ଧୂଆଁ ଧୂଆଁ ହିଁ ଲାଗୁଛି, ମାନେ ଭଲ ଲାଗୁନି ଟୋଟାଲି। ଦେଖନ୍ତୁ, ସେପଟେ ପୁରା ଧୂଆଁ ଧୂଆଁ ହିଁ ଲାଗୁଛି। ଆଉ ଏଇଠି ତ ଧୂଆଁ ପାଖରେ ହିଁ ଛାଡ଼। ସକାଳୁ ବି ଧୂଆଁ ଧୂଆଁ ଲାଗୁଥିଲା ଦିନ ବେଳା। ଆଉ ଏଠି ପୁରା କୋଡ଼ି ହେଇକି ଅଛି। ଆଉ ଆଜି ପୁଣି କ'ଣ ଅମାବାସ୍ୟା ମଧ୍ୟ, ତାପରେ ପୁଣି ସୂର୍ଯ୍ୟ ପରାଗ ମଧ୍ୟ। ହଁ, ଅମାବାସ୍ୟା ହେଲେ ତ ସୂର୍ଯ୍ୟ ପରାଗ ହେବ। ମାନେ 5ଟା, 5:30 ହେଇଗଲା। ବାପା ଏଇଠି ଛେଳି ଧରିକି ସବୁ ଆଉଛନ୍ତି ଆମର, ଦେଖିପାରୁଥିବେ। ଏବେ ଆମେ ପଳେଇବା ଘରକୁ। ଆଉ ସେମାନେ ବୁଲି ବୁଲି ଖାଇ ଖାଇ କୁଆଡ଼େ ବୁଲି ବୁଲି ଆଇବେ ଏବେ। ଆମେ ଆଜି ଶୋଇପଡ଼ିଥିଲୁ, 5ଟା ଯାଇ ଉଠିଲୁ। ଚାଲନ୍ତୁ ପଳେଇବା ଆଗରେ ଆଗରେ। ଆସୁନା ତାପରେ ଆଉଥରେ। ହଁ।
The next day.
ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଛି ବଡ଼ ବାପାଙ୍କ ଛାତ ଉପରକୁ ଭିଡ଼ିଓ ଟିକେ କରିବା ପାଇଁ, ଭିଡ଼ିଓ ଫଟୋ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ। ଏ ଫୁଲର ନାଁ ମୁଁ ଜାଣିନି, କିନ୍ତୁ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି। ସୂର୍ଯ୍ୟମୁଖୀ ତ ନୁହଁ, କିନ୍ତୁ ଫୁଲ ଗଛର ନାଁ ବି ମୁଁ ଜାଣିନି। ଆଉ ଆଜି ଦଣ୍ଡ ହେଉଥିଲା ଆମ ଗାଁ ପାଖରେ, ଜାଣିଥିଲେ ରାତିରେ ଯାଇଥାନ୍ତି। ଦଣ୍ଡ ହେଉଥିଲା। ଆମ ଘର ରହିଲା ସେଇଠି, ସେଇଠି ମୋ ଅଜା ଜେଜେ, ସେଇଟା ଆମ ରୋଷେଇ ଘର, ଏଇଠି ବୁଢ଼ା। ନା, ଗୋଟେ ଦୁଇଟା ରିଲ୍ସ କରିଦେବି ବୋଲି ଭାବିକି ଆସିଛି, ଦେଖିବା କ'ଣ ହେଉଛି। ଏଇଟା ଶାଢ଼ୀ ସାନ ଧରିକି ପଳେଇ ଆସିଥିଲା, ମୁଁ ବ୍ଲାଉଜ୍ ଧରିକି ପଳେଇଥିଲି ଆସିଲା ବେଳକୁ। ତ ପିନ୍ଧିଦେଲି, ଟିକେ ଭିଡ଼ିଓ କରିଦେବା। ଆଉ ମାନେ ତିନି ଚାରିଟା ଖଣ୍ଡେ ରିଲ୍ସ ବନେଇ ଦେଇଛି, ଜାଣିନି ପୋଷ୍ଟ କରିବି କି ନାହିଁ। କରିବି ତ ଗୋଟେ ଦୁଇଟା ଖଣ୍ଡେ ଯାହାହେଲେ ବି। ଚାଲନ୍ତୁ ଯିବା ଘରକୁ। ସାନ ଭଉଣୀ ମାନେ ସାନ ରୋଷେଇ ବସେଇଛି, ଆଉ ବାପା ମା ଯାଇଛନ୍ତି କାମରେ। ଗାଁରେ ତ କାମ ହିଁ କାମ ଥୋଡ଼ି ନା। ହଉ, ଚାଲନ୍ତୁ ଯିବା ତଳକୁ। ଏଇଟା ଅଛି ଆମ ଗାଁ, ଆମ ସାହି ଏଇଟା। ସେପଟେ ଆହୁରି ଅଛି। ସେଇଟା ଆମ ଘର ମଝିରେ, ସାହି ମଝିରେ ହିଁ ଆମ ଘର। ଆଉ କାମ ଚାଲିଛି, ସେ ପାଇପ୍ କାମ ଚାଲିଛି। ସାଙ୍ଗମାନେ, ତ ଆଜି ହେଲା ସଣ୍ଡେ, ମୁଁ ପଳେଇବି ଏବେ, ବାହାରି ସାରିଲିଣି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ଛକ, ଏ ଯେଉଁ ଏଇଟା ଅଟୋ ଯେଉଁ ଅଛି। ଆଉ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଆମ ଗାଁ ତ ନୁହଁ, ଆମ ଗାଁର ପାଖ ହେଉଛି ସେ ଶିବ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର। ଆଉ ଏପଟେ ଗଲେ ହେଉଛି ଆମ ଗାଁ, ମାନେ ଆମ ଗାଁର ଛକକୁ ହେଉଛି 2 କିଲୋମିଟର। ତ ଏଇଟା ହେଉଛି ମନ୍ଦିର। ଆଉ ଭଲସେ ଏବେ ଟିକେ ବଡ଼ ଭଲ କରିକି ତିଆରି ହେଲା, ଆଗରୁ ଛୋଟ ଥିଲା ବହୁତ, ଏବେ ଟିକେ ଏବେ ବି ନର୍ମାଲ୍ ଅଛି। ଆଉ ତ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର, ମାନେ ଯେଉଁଟା ଆମ ଗାଁ ପାଖରେ ଅଛି ସେଇଟା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ପଳେଇବା। ବାହାରିକି ଆସିସାରିଲିଣି ଛକକୁ। ଏବେ ବାବୁଙ୍କୁ ଟିକେ କଲ୍ କରିଦେଲି ଆସିଛି ବୋଲି। ଆଉ ଚାଲନ୍ତୁ ଯିବା, କେତେବେଳେ ପହଞ୍ଚି ଦେଖିବା। ଟାଇମ୍ ଆସିକି ଏବେ 10:30 ହେଇଛି, ଦେଖିବା କେତେବେଳେ ପହଞ୍ଚୁଛି। ଆଉ ଯାଇଥିଲେ ତାଙ୍କର କାମରେ, ପ୍ରଥମ ଥର ନିଜ ଇଚ୍ଛାରେ ଆଣିଛନ୍ତି, ମାନେ ମୁଁ ନ କହିକି ଆଣିଛନ୍ତି। ଚାଲନ୍ତୁ କ'ଣ ଆଣିଛନ୍ତି ଦେଖିବା। ପ୍ରଥମ ଥର ମାନେ ମୁଁ ନ କହିକି, ମୋ ପାଇଁ ତ। ୱାଓ, କଳା ଏକା ଦୁଇଟା ଯାକ, ମାନେ ନେଭି ବ୍ଲୁ। ଆହା, ଯାହା ହଉ, ଧନ୍ୟବାଦ, ନ କହିକି ଆଣିଦେଇଛ। ନାଇଟି ଦୁଇଟା ଅଣା ହେଇଛି, ଭୁବନେଶ୍ୱରରୁ ଆଣିଛ, 1 ନମ୍ବର ମାର୍କେଟ ହାଟ। ତ ମୋ ପାଇଁ ନାଇଟି ଦୁଇଟା ଆସିଛି। ଆଉ ଏଇଠି ଏଇଟା ଆଉ ବାପା ମାନେ ଆମ ଶ୍ୱଶୁରଙ୍କ ପାଇଁ ପ୍ୟାଣ୍ଟ କପଡ଼ା ଆସିଛି ଆଉ ଡ୍ରେସ୍ କପଡ଼ା, ମାନେ ହ୍ୱାଇଟ୍ର ହିଁ ସବୁ, କାହିଁକିନା ଟିକେ ନେତା ଲୋକ ନା, ତ ହ୍ୱାଇଟ୍ ହିଁ ପସନ୍ଦ। ତେଣୁ ବାପାଙ୍କ ପାଇଁ ସବୁ ଡ୍ରେସ୍ ବି ହ୍ୱାଇଟ୍, ପ୍ୟାଣ୍ଟ ବି ହ୍ୱାଇଟ୍ କପଡ଼ା ଅଣା ହେଇଛି ତମ ପାଇଁ ଏଇଟା। ଆଉ ଏଇଟା ବାବୁଙ୍କ ପାଇଁ, ତାଙ୍କର ବି କପଡ଼ା। ତାଙ୍କେ ବି ମାନେ କିଣା ଡ୍ରେସ୍ ପିନ୍ଧନ୍ତିନି ଏତେ, ପ୍ରାୟ ସିଲା ଡ୍ରେସ୍ ହିଁ। ତ ତାଙ୍କର ଏଇଟା ବୋଧେ ଡ୍ରେସ୍ କପଡ଼ା ଏଇଟା। ଆଉ ଏଇଟା ଗୋଟେ ହ୍ୱାଇଟ୍ର, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି କଲର୍ ଆଣିଛନ୍ତି ତାଙ୍କ ପାଇଁ, ନହେଲେ ଏମିତିର ତାଙ୍କର ପ୍ରାୟ ନାହିଁ, ମାନେ ଏଇ କଲର୍, ହ୍ୱାଇଟ୍ ହ୍ୱାଇଟ୍ କଲର୍। ଚାଲନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ମୋର ନାଇଟ୍। ହଉ, ଭଲ ହେଲା, ଖରାଦିନ ନା, ଏମିତିରେ ସବୁବେଳେ ନାଇଟ୍ ହିଁ ପିନ୍ଧୁ, ହେଲେ ବି ଯାହା ହଉ ଭାବିକି ଆଣିଦେଲେ ବଡ଼ କଥା। ମୋତେ ହେବ ତ ହେଇଯିବ, ହେଇଯିବ, ହେଇଯିବ। ତ ମୋର ଦୁଇଟା ନାଇଟ୍, ଏଇଟା ଟିକେ ବ୍ଲାକ୍, ଏଇଟା ଟିକେ ନାଇଁ ନାଇଁ, ବ୍ଲାକ୍ ହିଁ, ଆକ୍ଚୁଆଲି ବ୍ଲାକ୍ ହିଁ, ମୋତେ ବ୍ଲାକ୍ ହିଁ ଦେଖାଯାଉଛି। ହଉ, କିଛି କଥା ନାହିଁ। ତ ଏଇଟା ହେଉଛି ତାଙ୍କର, ବାବୁଙ୍କର ଏଇଟା ଡ୍ରେସ୍ କପଡ଼ା, ଏଇଟା ପ୍ୟାଣ୍ଟ କପଡ଼ା, ଆଉ ଏଇଟା ବାପାଙ୍କର ଡ୍ରେସ୍, ଏଇଟା ଡ୍ରେସ୍ କପଡ଼ା ଆଉ ଏଇଟା ପ୍ୟାଣ୍ଟ କପଡ଼ା। ଏଇଟା ବି ପ୍ୟାଣ୍ଟ କପଡ଼ା ନା କ'ଣ କେଜାଣି? ଓ, ପ୍ୟାଣ୍ଟ କପଡ଼ା ଦୁଇଟା, ଏଇଟା ଡ୍ରେସ୍ କପଡ଼ା। ଆଉ ଆଣିଛନ୍ତି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ, ଆଉ 1 ନମ୍ବର ମାର୍କେଟ ବିଲ୍ଡିଂ ମାର୍କେଟରୁ। ଆଉ ହଉ, ତ ମୁଁ ତ ଏବେ ଗାଁରୁ ଆସିଲି ସାଙ୍ଗମାନେ। ଗାଁରୁ ଆସିଲା ବେଳେ କେତେ, 11ଟା କି କ'ଣ କେତେ ହେଇଥିବ, 11ଟା, 11:30। ଆସିକି ମୁଁ ରୋଷେଇ ଟିକେ ଲୁଗାପଟା ଧରି କଲି, ତାପରେ ରୋଷେଇ କଲି। ଏବେ ଟାଇମ୍ ଆସିକି ଦେଖିବେ ତ 1 ବାଜିଗଲା ସମାନ। ଆଉ ବାବୁ ଆଣିଥିଲେ ଶାଗ। ତ ଏବେ ମୋର ଭାତ ହେଇଗଲା, ଭାତ ଗାଳିବି ଏବେ। ଡାଲି ଆଜି କୋଳଥ ଡାଲି ଆମର ପ୍ରେସରରେ ବସେଇଛି, ଡାଲି ହେଇଗଲାଣି, ଭାତ ବି ଏବେ ଗାଳିବି। ତାପରେ ଶାଗ ଅଣା ହେଇଛି, ଭାଜି ଶାଗ ଟିକେ ବଡ଼ି ପକେଇକି ଭାଜିବି। ଏଇ ବଡ଼ି ମୁଁ ଆମର କନ୍ଧମାଳ ମହୋତ୍ସବରୁ ଆଣିଥିଲି ବଡ଼ି। ଆଉ କ'ଣ, ଆଉ ଦହି ଅଣା ହେଇଛି। ଦହି ବାଇଗଣ ନହେଲେ ଦହି କ'ଣ ଟିକେ କରିକି ଖାଇବା ଆଉ ପିଇଦେବା। ଆଉ ଚାଲନ୍ତୁ, ଭାତ ଗାଳି। Sunday special. ଓହୋ, ଏଇଟା ତ ଦେଖିକି ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ମାନେ ଖାଲି ତେଲ ହିଁ ଦେଖାଯାଉଛି। ଏଇଟା ଶାଗ, ଏଇଟା କୋଳଥ ଡାଲି, ଆଉ ଏଇଠି ଆମର salad, main item, healthy item, main item. ଆଉ ଦହି ବାଇଗଣ ହେବାର ଥିଲା, ଯେଉଁଟାକି ଟିକେ ରହିଗଲା। ଆଉ ଟାଇମ୍ ଆସିକି 2ଟା ବାଜିଲା। 2ଟା ବାଜିଗଲାଣି। କାକୁଡ଼ି ଟିକେ ପିତା ହେଉଛି, ଗୋଟେ ଗୋଟେ ହଉନି, ଗୋଟେ ଗୋଟେ ହେଉଛି। ସେଠି ଆମର ସେ ବାଡ଼ିର କୋବି ଥିଲା, ମାଙ୍କଡ଼ ଅଧା ଖାଇ ଦେଇଥିଲେ, ତ ସେ ସବୁ ତଳେ ଭରା ହେଇଛି, ମାନେ ଗାଈ ବଳଦ ହେଲେ ଖାଇବେ ଆମର ସେଗୁଡ଼ାକ ବୋଲି। ତାପରେ ଏଇଠି ଆମର ଅଣା ହେଇଥିଲା ମକା ଥିଲା, ଆଉ ଏଠି ଭଣ୍ଡା, ବାଇଗଣ। ଆଉ ଏବେ 2 ଦିନ ଛୁଟି ଅଛି, କାଲି ଇଦୁଲ ଫିତର ଅଛି, ପୁଣି ତାପରେ ପୁଣି 1 ତାରିଖ ଉତ୍କଳ ଦିବସ, ସବୁ ଛୁଟି। ତେଣୁକରି ଏଇଟା ସବୁ ପରିବା ଅଣା ହେଇଥିଲା, ସବୁ ଭରାଯିବ ଏଠି, ପ୍ୟାକ୍ ହେବ। ଆଉ ବେକାର ରହିଲେ କ'ଣ ହେବ? ଆଉ ଏଇଟା ମୁଁ ଘରୁ ଆଣିଥିଲି, ଆମ ଘରୁ ଆଣିଥିଲି, ଫୁଲକୋବି ଆଣିଥିଲି, ସରି, ବନ୍ଧାକୋବି ଆଣିଥିଲି, ବାଇଗଣ, ଭଣ୍ଡା ସବୁ ଧରିକି ଆସିଥିଲି। ତ ସବୁ ଧରିକି ପଳେଇବୁ। ଆଉ ଏଗୁଡ଼ା ସବୁ ବାବୁ ଆଣିଥିଲେ, ଏଇଟା ସବୁ ଥିଲା, ଏସବୁ ଧରିକି ପଳେଇବୁ ସାଙ୍ଗମାନେ। ଆଉ ଏଇଟା ତ ଆମ କ୍ୱାର୍ଟର ବାଡ଼ିର ଲଙ୍କା, ଆଉ ଏଟା ଶୁଖିକି ଅଛି। ଆଉ ଦିନ ବେଳା ଭାତ କିଛି ଥିଲା, ମୁଁ ଆଉ ଟିକେ ପରେ ଖାଇଦେବି। ଖାଇ ଦେଇ ସାରିଲା ପରେ ମାଜା ଧୁଆ କରିକି ରଖିଦେବି। ଏଇଟା ବାଇଗଣ କରିବି ବୋଲିଥିଲି, କରିନି, ବେକାର ରହିଗଲା। ଶାଗ ତେବେ କିଏ ଖାଇବ? ମୁଁ ଖାଇବିନି। ଆଉ ଦିନ ବେଳାର ସେଇଟା ଥିଲା, ଏଇଟା ମୁଁ ଘୋଡ଼େଇକି ରଖିଥିଲି, ଏବେ ଜଷ୍ଟ ମୁଁ ଖୋଲି ଦେଇଥିଲି, କାଳେ ଇଏ ହେଇଯିବ ବୋଲି। ଆଉ ସବୁ ଗାଁକୁ ଧରିକି ଯିବା ପାଇଁ କ'ଣ କ'ଣ ନେବି ଗାଁକୁ ପ୍ୟାକ୍ କରୁଛି, କାହିଁକିନା ଏବେ ଯାଇକି ଗାଁରେ ରହିବି ନା 20 ଦିନ ଖଣ୍ଡେ। ତ ଯାହା ବି ମାନେ ମସଲା ଫସଲା ଯାହା ବି ମୋର ଦରକାର, ରୋଷେଇ ବାସ ସାମଗ୍ରୀ ସବୁ ମୁଁ ଧରିକି ଯିବି କିଛି, ଆଉ କିଛି ବାବୁ ଆଣିଦେବେ ପରେ। ଯିବା ଏବେ ଗାଁର ଭିଡ଼ିଓ କିଛି ଆସିବ, ବହୁତ କଷ୍ଟରେ ଆସିବ ସାଙ୍ଗମାନେ, କାହିଁକିନା ଭିଡ଼ିଓ ପୋଷ୍ଟ ହିଁ କରିହେଉନି ଏତେ, ମାନେ ନେଟୱାର୍କ ତ ଅଛି 4G, ହେଲେ ମୁଁ 5G phone କଲା ପରେ ମୋର ଆଉ ମାନେ ବହୁତ କଷ୍ଟ ମୋତେ ହେଉଛି ଗାଁରେ ରହିଲେ, ଏମିତି କଥା। ହଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ନେକ୍ସଟ ଆଗକୁ ଆସିବ ଗାଁକୁ, ଗାଁର ଭିଡ଼ିଓ, ଆଉ ଆମ ବାବୁ ସହିତ ଆସିବ ଭିଡ଼ିଓ। ବାବୁ ବହୁତ ଦିନ ବାବୁ ବି ଦେଖିନି ତ। ହଉ ଚାଲନ୍ତୁ ଯିବା, ଏବେଠୁ ଶାଶୁଘରର ଭିଡ଼ିଓ ଆସିବ। ଆଉ ଏଠି କଲେଜରେ 3 ତାରିଖରେ ଆନୁଆଲ୍ ଫଙ୍କସନ୍ ଅଛି, ଦେଖିବା, ଆସିଲେ ଆସିବି, ନହେଲେ ନାହିଁ, ଠିକଣା ନାହିଁ ସେମିତି କିଛି। ଆଉ 2 ତାରିଖରେ ଆମେ ଆମର ଅଜା, ଯେଉଁ ଅଜାଙ୍କର ଡେଥ୍ ହେଇଗଲା, ଡେଥ୍, ତ ଅଜାଙ୍କ ମାନେ ଶୁଦ୍ଧକ୍ରିୟା ଅଛି 2 ତାରିଖରେ, ତ ସେଇଠିକୁ ଯିବାର ଅଛି। ଆଉ ହବ ଯଦି ଭିଡ଼ିଓ ଏତେ ଆଉ ଭଲ ଲାଗିବନି, ତାହେଲେ କନ୍ଦାକଟା ସମୟ ଗୁଡ଼ାକ ଦେଖିବା କ'ଣ ହେଉଛି। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଚାଲନ୍ତୁ, ବାଏ ବାଏ।